କିଛି କରିବା ପୂର୍ବରୁ ଭାବି ଚିନ୍ତିକିନା କର, କାରଣ ଯଦି
ଦେଖ, ଗୋଟେ ଜିନିଷ ଗୋଟେ ଲେବୁଲ ଥାଏ, ତାଠୁ ପୁଣି ତମେ ଉପରକୁ ଉଠିଲା ମାନେ ପୁଣି ପରେ ଖରାପ।
ଭାଇ ଯାହା ହବ ଆଉ।
ହଁ, ଆମେ ବାହାର ଭିତରକୁ ଯିବୁ, ତୁ ବାହାରେ ବଇଥିବୁ ହେଲା। ମୁଁ ଯେତେବେଳେ ଡାକିବି ସେତେବେଳେ ପଇସା ଦେବା ପାଇଁ ଆଉ।
କାଲି ମୁଁ ଯିବି ଏମିତି କରିବ।
ହଁ, ତୁ କାର୍ଡ ସ୍ୱାଇପ୍ କରିଦେଇକିନା ଆଇବୁ ହେଲା।
ଆସି ଇଏ କହୁଛି ବର୍ଗର ଖାଇବା, ମୁଁ କହିଲି ବାଜା ଖାଇବେ ବାଜା।
ବାଜା ନାଇଁ, ପିଜା। ନା କୁହାଯାଏ କେବେ ମୁନି ଆନି ଜାଣିଛ, ତମକୁ କେତେ ରେସ୍ପେକ୍ଟ ଜାଣିଛ।
ଖାଲି ଟିକେ ଚେହେରାଟା ମୋ ପୁଅ ଭଳିଆ ମିଶୁଛି କି ନାହିଁ?
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆମମାନେ ତ ଭୁବନେଶ୍ୱରରୁ ଆସିଲା ପରେ ଆଉ କିଛି ବି ହେଲେ ବ୍ଲଗ ଷ୍ଟାର୍ଟ କରିନଥିଲୁ। ଭୁବନେଶ୍ୱରରୁ ଆସିଲା ପରେ ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ। ତ ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଆଡ଼େ, କ'ଣ କ'ଣ ସବୁ ହଉଛି ଆପଣମାନଙ୍କୁ ମୁଁ ସିଓର ଦେଖେଇବି, ତ ଚାଲନ୍ତୁ। ହଁ, କିଏ ନନା, କିଏ ଯୋଉ କମେଣ୍ଟରେ ଲେଖିଥିଲା ପପୁ ସହ ତମର ଝଗଡ଼ା ହେଇଛି, ପପୁ ଆଉ ଆଉନାହାନ୍ତି ବ୍ଲଗରେ।
ପପୁର ଏକ୍ଜାମ ଚାଲିଛି।
ତାର ସରିଲା ନା ଏକ୍ଜାମ?
ଟିକେ ବିଜି ପର୍ସନ।
ସେ ଟିକେ ଆମର ବିଜି ପର୍ସନଟା।
ରିୟାଂଶ, ଦେଖ ତା ମୁହଁଟି ଟିକେ।
ଓଇ ଓଇ, ଦେଖିଲ ଟିକେ ଚେହେରାଟା ମୋ ପୁଅ ଭଳିଆ ମିଶୁଛି କି ନାହିଁ? ସେଇଟା ତା ବା ବହିଛି, ତା ବାକୁ ଅନ ମତେ ଅନ, କାହା ପୁଅ ଭଳିଆ?
ଦେଖି ଦେଖି ତା ବା।
କାହା ପୁଅ ଭଳିଆ ଏଠି ଦେଖାଯାଉଛି?
ହଉ ଚାଲ ଚାଲ ଯିବା ଚାଲ। ତାକୁ ରଖ, ତାକୁ ଛାଡି ଦିଅ ପପୁଢେ, ତାକୁ ଛାଡି ଦିଅ। ଇଏ ପୁଣି ୟାର କେତେଟା ବାପା ଜାଣିଛ ନାଇଁ? ଶିବା ପୁଣି ୟା ବାପା। ହଁ, ଶିବା ବଡ। ରାଜାକୁ ପପୁ ଦଦା, ରାଜାକୁ ପପୁ କିଛି ନାହିଁ। ଆଉ ମୋ ବୋଉ ଆଉ ମାମା ତ ଏଠି ବଇଛନ୍ତି ରାସ୍ତାରେ। ଚାଲ ଆମେ ଏବେ ବାହାରିବୁ ରାଜା ନନା ମୁଁ।
ଭିଉଟା।
ଭିଉଟା ଅସମ ଲାଗୁଛି ପୁରା।
ଏଇଟା ବର୍ଗର ଗୋଟେ ଆସିଥିଲୁ ଯେ।
ସାମ ଗୋଲାପି। ଘରୁ ଆସିଲା ପରେ ମୁଁ ତ ଆସିଯାଇଛି ଆଣ୍ଟିଙ୍କ ପାର୍ଲରକୁ, ଆଉ ଏଇଟା ଟିକେ ଆଇବ୍ରୋ କରିଦେବା, ତାପରେ ହେଠୁ ଏଠୁ ବାହାରିବା। ହାଇ ହାଇ କହୁନ।
ତୁ ଭିଡିଓରେ ଆସିବୁ, ମୋ ବୋଉକୁ ଦେଖେଇଦବା।
ହାଇ।
ଏ ଭିଡିଓଟା କୋଉଦିନ ଅପଲୋଡ ହବ କହିବ, ସେ ଦେଖିଦବ ଟିକେ।
ଭିଡିଓ କେବେ ଅପଲୋଡ ହବ କିଛି ଠିକ ନାହିଁ, କାରଣ ବହୁତ ଗୁଡେ ଭିଡିଓ ଅଛି। କାଲି ମୁଁ ସେଠୁ ପାର୍ଲରରୁ, ଆକ୍ଚୁଆଲି ମେନ୍ କଥା ହେଲା କି ମୁଁ ମାସେ ହେଲାଣି ପାର୍ଲର ଯାଇନଥିଲି, ତ ସେଥିପାଇଁ ମାନେ କେବଳ ମୁଁ ପାର୍ଲର ଗଲେ କେବଳ ଆଇବ୍ରୋ ହିଁ କରିକି ଆସେ, ତ ସେଥିପାଇଁ ହିଁ ଯାଇଥିଲି। ଆଉ ମୋ ସ୍କିନ୍ କ'ଣ ହେଇଗଲା ଦେଖ, ସବୁ ର୍ୟାସସ୍ ଟାଇପ୍ର ହେଇଗଲା, କାରଣ ମୋ ସ୍କିନ୍ ମାନେ ବହୁତ ପତଳା, ତ ମୁଁ ଯେତେବେଳେ ଖାଲି ଆଇବ୍ରୋ କରେ ତାହେଲେ ବି ମାନେ ଦୁଇ ସାଇଡ଼୍ରେ ପୁରାପୁରି ପୁରା ର୍ୟାସସ୍ ଟାଇପ୍ର ହେଇଯାଏ। ଆଉ ଆଜି ତ ଫୋର୍ ହେଡ଼୍ ବି କରିଦେଇଛି, ଟିକେ ର୍ୟାସସ୍ ଟାଇପ୍ର ମୋର ହେଇଯାଏ ପତଳା ସ୍କିନ୍ ଯେହେତୁ। ଆଉ କ'ଣ କି ଟିକେ ବରଫ ଲଗେଇଦେଲେ କମିଯାଏ, ଆଉ ରାହତ ମିଳେ। ଆଉ କିନ୍ତୁ ବରଫ ରାଜାକୁ ନନା ଖୋଜିଲେ କିନ୍ତୁ କୋଉଠି ବି ମିଳିଲାନି। ଆଉ ନନା ଯାଇଛି କାଳେ ଏଇଠି ମିଳିବ, ସେଥିପାଇଁ ସେ ଯାଇଛି।
କ୍ୟାଫେରେ।
ହଁ, କ୍ୟାଫେରେ କାଳେ ମିଳିବ, ସେଥିପାଇଁ ସେ ଯାଇଛି ନେଇକି ଆସିବା ପାଇଁ। ସେ ନେଇକି ଆସ।
ତ ଫାଇନାଲି ଏଠି ବରଫ ମିଳିଗଲା। ନନା ଏବେ ଚା ଧରିକି ସାଙ୍ଗେ ସାଙ୍ଗେ ଆସିଗଲେ। ଚାଏ ଚାଏ।
କିହା ଆଇବ୍ରୋ ସେଭ କରିବ, କିଆର ଫଳିଯିବ, କିଆ ବରଫ ମାରିବ।
ନା ମ କଣ ନା।
ବୁଲା ଆଇବ୍ରୋ ସବୁ ବିଲା କରିବ।
ନାଇଁ, ପତଳା ସ୍କିନ୍ ତ ସେଥିଲାଗି ଗୋଟେ କଥା।
ତାର ସେନ୍ସିଟିଭ ସ୍କିନ୍ ଟା ଆକ୍ଚୁଆଲି।
ଆଉ ଦେଖୁନା।
ପୁରା ସବୁଆଡେ ପଡି ସାରିଲାଣି।
ଦେଖୁନା କେମିତି ମାରୁଛନ୍ତି। ଚା ତମ ତ ଦିଟା ହବ।
ଦିଟା ହଉ, ତମେ ଦି ଜଣ ପିଇବ।
ପିଇବା ବି ଆମର ସରିଯାଇଛି, ଆଉ ଆମେ ଏଠି ଟିକେ ସମୟ ବସିଛୁ, କାରଣ ମୁଁ ବି ଟିକେ ପୋଷ୍ଟ କରିଦେବି, ତାପରେ ହେଠୁ ଯିବାର ଅଛି ଟିକେ ବାପାଙ୍କ ପାଇଁ ପ୍ୟାଣ୍ଟ ଦେଖିବାର ଅଛି। ତ ଦେଖିବା ବାପାଙ୍କ ପାଇଁ ଯାଇକି ପ୍ୟାଣ୍ଟ ଟିକେ ଯଦି ଦେଖିବାର ଅଛି ବୋଲେ ଦେଖିବା ଆଉ।
ଇସ୍ ଇସ୍, ଆସିଗଲେ ଆସିଗଲେ।
Hi guys.
Hi guys.
କି ଉପରେ ହାଇ ଆକ ଖାଇ।
ଏଇ ମୁଣ୍ଡିଆ ଗୋଡ଼ ଛୁଇଁକିନି ମାରିବନି। କେତେ ଲୋକ କମେଣ୍ଟରେ କହିଛନ୍ତି ଯେ ଗୋଡ଼ ଛୁଇଁକିନି ମୁଣ୍ଡିଆ ମାରିତିନି।
ଆୟୁଷ କମି।
ସତ?
ହଁ, ଗୁରୁ ମାରିତି କିନ୍ତୁ ଗୋଡ଼ ଛୁଇଁତିନି।
ବେଠ ବେଠ।
ତମ ନନା କୁହାଯାଏ କେବେ ମୁନି ଆନି ଜାଣିଛ, ତମକୁ କେତେ ରେସ୍ପେକ୍ଟ କରୁଛନ୍ତି।
ଖାଲି ମିଛରେ।
ମିଛଟା ହେଲେ ନାଇଁ ନା।
ବ୍ରାକେଟରେ ମିଛ।
ବ୍ରାକେଟରେ।
ବଡ ବଡ ଏରିଆ, ବଡ ବଡ ମିଛ।
ନା, ମୁଁ ମିଛ ବୋଲେ ବ୍ରାକେଟରେ ସତରେ ମୋ ନନାକୁ ପଚାର। ମୁଁ ତମକୁ କେତେ ରେସ୍ପେକ୍ଟ କରେ, ତମେ ଏ କଥା ଜାଣିନ କି ଜାଣି ବି ପାରୁନ ହେଲା।
ପଛପଟ କି ଆଉ?
ଆଗ ପଟୁ।
ପଛପଟ।
କି ରାଙ୍ଗି
ଦରକାର ନାହିଁ, serious topic tell.
ହଁ, serious topic tell, you tell.
ମୁଁ ଇ what I mean.
ତ ମୁଇଁ କହିବା ପାଇଁ ଚାହୁଁଥିଲି କି
କହିବାକୁ ଚାହୁଁଥିଲି କି ଇଏ ରହିଗଲା ଫୁଲ ଷ୍ଟପ୍ କମା ଏଭ୍ରିଥିଙ୍ଗ। ମାନେ ଗୋଟେ ୱାର୍ଡ କହିବାକୁ ଗଲେ ମୁଁ କହିବାକୁ ଚାହୁଁଥିଲି କି
ନା। ଦେଖ, ମୁଁ କହିବା ପାଇଁ ଚାହୁଁଥିଲି ଇନଷ୍ଟାଗ୍ରାମର ସବୁବେଳେ ୟୁଟ୍ୟୁବରେ ଆସିକିନା ଇନଷ୍ଟାଗ୍ରାମ କଥା ଆପଣମାନେ କହୁଛନ୍ତି ଆଉ ସବୁବେଳେ ମୋତେ ତ ମେସେଜ କରୁଥିବେ, ମୁଁ କିନ୍ତୁ ଜାଣିନି। ମୋ ନନାକୁ ସମସ୍ତେ ମେସେଜ କରିନା କହୁଛନ୍ତି କି ଆଉ ଏଇସବୁ କ'ଣ, ମାନେ ଏଇଭଳିଆ ଫେକ୍ ଆକାଉଣ୍ଟ ଖୋଲିକି ଏସବୁ, ମାନେ ଯଦି ଇନଷ୍ଟାରେ ଫେମସ୍ ହେବା ପାଇଁ ଚାହୁଁଛ, ଏଇ ଆଇଡ଼ିକୁ ଫଲୋ କର, ମୁଁ ଫଲୋ ବ୍ୟାକ୍ ଦେବି, ମୁଁ ମୋ ଭଲ ପାଇବା ରାଣ ଖାଉଛି, ବିଶ୍ୱାସ କର, ବିଶ୍ୱାସ ଭାଙ୍ଗିବି।
ତା ମାନେ
ଏସବୁ ମାନେ ତା ମାନେ କ'ଣ ମୁଁ କିଛି ବୁଝିପାରୁନି।
ତା ମାନେ କିରା?
ମୋ ବୟଫ୍ରେଣ୍ଡ ରାଣ ଖାଉଛି, ମୋ ଅଶ୍ୱିନଙ୍କ ରାଣ ଖାଉଛି, ମୋ ନନା ରାଣ ଖାଉଛି, ମୋତେ ଫଲୋ କର, ତମକୁ ଫଲୋ ବ୍ୟାକ୍ ଦେବି, କୋଲାବୋରେସନ୍ ଅଛି, ସ୍ପେସିଆଲ ଅଫର୍ ଅଛି, ଏସବୁ କ'ଣ? ଏଇଟା ଫେକ୍ ଆକାଉଣ୍ଟ। ମୁଁ କେବେ ବି ହେଲେ ଏଇଭଳିଆ କଥା କହିବିନି। ଏଇଟା ହଉଛି ମେନ୍ କନା, ମୁଁ ଏଇଟା ହଜାର ଥର କହିଲି ନା, ଏଇଟା ଫେକ୍ ଆକାଉଣ୍ଟ ସବୁ। ତାପରେ ଇଏ ଯାହାକୁ ଫଲୋ କରୁଛି, ଆଇନା ସବୁ ମତେ ମେନସନ୍ କରୁଛି। ତ ଇଏ ତ ତମକୁ ଫଲୋ କଲା, ତମେ ଇଏ ଯଦି ଫଲୋ କଲା ତାହେଲେ ତ ୟାକୁ ମେନସନ୍ କର, ମତେ କାଇଁ ମେନସନ୍ କରୁଛ? ଏଇଟା ମୋ ଆକାଉଣ୍ଟ ନୁହଁ କି ମୁଁ ଏମିତି କେବେ କହିବିନି। ରାଣ ତ କେବେ ବି ଖାଇବିନି ନା, ମୁଇଁ ରାଣ ଖାଇବିନି।
ଖାଲି ମିଛରେ କିଏ ଖାଉଛି କିଏ ଜାଣେ, ଏତେ ରାଣ ଖାଅନି ରେ
ମାନେ ମାନେ ଏତେ ରାଣ ଖାଅନି ତମ ଭାଇ, ସତ କଥା, କେତେ ରାଣ ଖାଉଛି ମାନେ ସେଇଟାରେ ଦେଖ କେତେ କେତେ ଭିଉ।
ଆରେ ମିଛ।
ଆପଣ ମାନେ କଣ ବୁଝିପାରୁନାହାନ୍ତି ଏଇଟା ଫେକ୍ ଆକାଉଣ୍ଟ ବୋଲି? ମୋର ଇନଷ୍ଟାଗ୍ରାମରେ କେବଳ ଗୋଟେ ଆକାଉଣ୍ଟ ଅଛି, ବର୍ଷା ସାହୁ 945।
ମାନେ ହଜାରେ ଥର ହଜାରେ ଥର।
ଯୋଉଟା ଏଇଟା ଯୋଉ ଆକାଉଣ୍ଟଟା, ଏଇ ଉପରେ ଯୋଉ ଆକାଉଣ୍ଟ ଆପଣ ମାନେ ଦେଖୁଛନ୍ତି, ବର୍ଷା ସାହୁ ଗୋଟେ ଦିଆ ହେଇଛି ସ୍ଲାସ୍, ତାପରେ 945, ଏଇଟା ହଉଛି ଏକଦମ ମିଛୁଆ, ଜାଲୁଆ, ଡହରା।
ଫେକ୍ ଆକାଉଣ୍ଟ।
ଆଉ କଣ କହିବି? ଆଉ କିଛି ମାନେ କିଛି ଅଭଦ୍ର ଭାଷା ମୁଁ କୁହେନି ହେଲା।
ଆଉ ତାକୁ କୁହା ହବ, କୁହା ହବ, ପରେ ଦେଖା ହବ।
ଆଗକୁ ଯଦି ଖରାପ ହୁଏ ତ।
ଆଉ ଦେଖ, ପୁରା ସେମ୍ ସେମ୍ ହିଁ ଲାଗୁଛି ନା ମୋ ଆକାଉଣ୍ଟ ଆଉ ସେ ଫେକ୍ ଆକାଉଣ୍ଟ? କିନ୍ତୁ ଯୋଉ ଡିପି ଅଛି ସେଇ ଜିନିଷଟା ଦେଖନ୍ତୁ, ଏଇଟା ହଉଛି ଫେକ୍ ଆକାଉଣ୍ଟ, ଏଇଟା ହଉଛି ମୋ ଆକାଉଣ୍ଟ ବର୍ଷା ସାହୁ 945, ଯୋଉଟା ପୁରା ଲାଗି ଲାଗି ଅଛି। ଆଉ ଥରେ ବି କହୁଛି, ଫେକ୍ ଆକାଉଣ୍ଟକୁ ବିଶ୍ୱାସ କରନି। ମୋର ଇନଷ୍ଟାଗ୍ରାମରେ କେବଳ ଗୋଟେ ଆକାଉଣ୍ଟ ଅଛି। ଆମେ ଆମର ଯେତେ ସମସ୍ତେ, ମୋର ଗୋଟେ, ୟାଙ୍କର ଗୋଟେ, ନନାର ଗୋଟେ, ରାଜାର ଗୋଟେ, ସିପୁର ଗୋଟେ, ଆମ ଛୁଆ।
ନା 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 ନା, ମୋର ଆକ୍ଚୁଆଲି ଦିଟା ଅଛି।
ହଁ, ରାଜାର ଆକ୍ଚୁଆଲି ଥିଲା ଆରକେ ଷ୍ଟାର, ତ ସେଇଟା ଚାଲୁନି ତ ଆକାଉଣ୍ଟ, ତ ସେ ସେଇଟାକୁ ଚେଞ୍ଜ କରିଦେଇକି ମିଷ୍ଟର ରାଜା କରିଦେଇଛି।
ସେଇ ଆକାଉଣ୍ଟ ମୋର ପ୍ରୋବ୍ଲେମ ଥିଲା ତ ସେଇଥିଲାଗି ଆର ଆକାଉଣ୍ଟ କିଛି ମୋର ଦରକାର ନାହିଁ।
ୟାଙ୍କର ବି କିଛି ଫେକ୍ ଆକାଉଣ୍ଟ ନାହିଁ, ମାନେ ୟାଙ୍କର କେବଳ ଗୋଟେ ଆକାଉଣ୍ଟ ରକକ୍ସୁଇନ୍ ଅଫିସିଆଲ, ଆଉ
କପି କଲେ ତ ମାଡ଼ ଖାଇବ।
ଆଉ
ମୋର ବି କେବଳ ଗୋଟେ ଆକାଉଣ୍ଟ ବର୍ଷା ସାହୁ 945। ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ ଆଉ ମନେ କରୁନା ମୁଁ କହୁଛି ଏଇ ଜିନିଷ।
ବର୍ଷା ସାହୁ 945 ପୁରା ଲାଗିକିନି, କିଛି ଡଟ୍ ନାହିଁ, କିଛି ସ୍ଲାସ୍ ନାହିଁ, କିଛି ବି ନାହିଁ।
ଲାଗିକି।
ବର୍ଷା ସାହୁ 945 ଏଇଟା ପୁରା ଲାଗିକିନି ଥିବ।
ଆଉ ତା ବି ସବୁ ସ୍ମଲ୍ ସ୍ମଲ୍ ଲେଟର। ସେଇଟା ହଉଛି ମୋ ଆକାଉଣ୍ଟ। ଆଉ ଯୋଉମାନେ ସବୁ ରାଣ ଫାଣ ଖାଇକିନା କହୁଛନ୍ତି, ଏରା କିଛି ବି ହେଲେ ମୋ ଆକାଉଣ୍ଟ ନୁହଁ, ଏରା ସବୁ ସେଟା କେବେ ବି ଆମ ଆକାଉଣ୍ଟ।
ଯୋଉଟା ଲେଖା ହଉଛି ଭିଡିଓରେ ଏରା ନୁହଁ।
ଆଉ ଏଇଭଳିଆ କଥା ତ ମୁଁ କେବେ ବି ହେଲେ କହିବିନି ମୋ ଭାଇ କି ୟାଙ୍କ ରାଣ କି କାହାରିକ ରାଣ।
ଭାଇରାଲ ହେଲେ ହଉ ନହେଲେ ନାହିଁ, ରାଣ ଖାଇବା।
ରାଣ ଖାଇବା। ତ ଏଇ ଜିନିଷ କେବଳ କହିବାର ଥିଲା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ କଥା।
ତ ଆପଣଙ୍କ ହାତରେ, ଆପଣ ଯାହା ବୁଝିବେ ଏଥରକ ଆଉ।
ଏତେ ଦିନ କହିଲା ପରେ ବି ଆପଣମାନେ ବୁଝିପାରୁନାହାନ୍ତି।
ଏଇଟାକୁ ସମସ୍ତେ ଫଲୋ ଦିନ କେ ତାର ହେଇସାରିଲାଣି 23K followers.
23?
ସରି, 32K, 32K।
32, 32K ହେଲା।
ହେଇସାରିଲାଣି। ମାନେ ମୁଁ ଭାବୁଛି ଯୋଉମାନେ କଷ୍ଟ କରୁନା ଉଠୁଛି ତା କରେ ଦେଖ।
ହଁ ପା, ଫେକ୍ ଆକାଉଣ୍ଟ ଖୋଲିକି ଏମିତି କରୁଛନ୍ତି। ତ ସେଇ ମୋ ନାଁରେ ଏନେ ରାଜା ଗଣୁଥିଲା, ଖାଲି BAR ଲେଖିଥିଲା, ବର୍ଷା ବର୍ଷା ପୁରାପୁରି ବି ଲେଖିନଥିଲା, BAR ଲେଖିଥିଲା ଯେ ଆସୁଥିଲା 19ଟା। ମାନେ ଏତେ ଫେକ୍।
ଆହୁରି ବି ମୁଁ ବ୍ଲକ୍ ମାରି ଦେଇଛି।
ଫେକ୍ ଆକାଉଣ୍ଟ ଖୋଲିକି ଆକାଉଣ୍ଟ ମୋର ହିଁ କେବଳ ଡାଉନ୍ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଫେକ୍ ଆକାଉଣ୍ଟକୁ ଫଲୋ କରନା।
ଟିକେ ବେଶୀ ଦୁଃଖ ଲାଗୁଛି। ଦୟା କରିକିନା କହୁଛି, ଫେକ୍ ଆକାଉଣ୍ଟକୁ ଫଲୋ କରନ୍ତୁନି। ଆଉ ସେ ଯେତେ ବି ଲେଖିଲେ ଯାହା ବି ଏରା ବିଶ୍ୱାସ କରନ୍ତୁନି।
କରନ୍ତୁ ନାହିଁ। ଆପଣ ଖାଲି ବର୍ଷା ସାହୁ 945 କୁ ଫଲୋ କରନ୍ତୁ। ଆଉ ସେଇଥିରେ ହିଁ ସବୁ ଭିଡ଼ିଓ ପୋଷ୍ଟ ହେଉଛି, ସବୁ ଡେଲି ଡେଲିକା ଭିଡ଼ିଓ। ଆଉ ଅଲଗା ଆକାଉଣ୍ଟରେ ଦେଖିବେ ସବୁ ପୁରୁଣା ଭିଡ଼ିଓ ପୋଷ୍ଟ ହେଉଛି, କିନ୍ତୁ ବର୍ଷା ସାହୁ 945 ଲାଗିକିନା ଯୋଉଟା ରହୁଛି, ସେଇଥିରେ ସବୁ ଡେଲି ମାନେ ଅପଡେଟ୍ ଭିଡ଼ିଓ ପୋଷ୍ଟ ହେଉଛି, ମାନେ ଯୋଉଟା ପୋଷ୍ଟ ନିଅନ୍ତୁ ସେଇଟା ହେଉଛି। କିନ୍ତୁ ଅଲଗାଟା ତ ସବୁ ତ ହେଇରା ହେଇରା ପୋଷ୍ଟ କରିଦଉଛି।
ଆଉ ସବୁବେଳେ ମୋ ନନାକୁ ସମସ୍ତେ ମେସେଜ କରୁଛନ୍ତି, ଦିଦି ଭାଇ ଏମିତି ଦିଦି କଣ କରୁଛନ୍ତି?
ନାଇଁ, ମୋ ଆଡ଼ିକି ମେସେଜ ଆସେ।
ରାଣ ଖାଉଛନ୍ତି।
ମୋ ଆଡ଼ିକି ବି ମେସେଜ ବହୁତ।
ମୁଁ ତ କେବେ ବି ହେଲେ ରାଣ ଖାଇବି।
ହଉ ଛାଡ଼, ଯାହା ବି ହେଇଛି ତାକୁ ଧୋଇଲେ ଏଇ ଯୋଉ ଏଇଥିରେ ତ ଫାଶୀ ଦବା ତାକୁ, ଏଇ ଗଛରେ ଫାଶୀ ଦବା।
ଆଉ ଛାଡ଼ ଯାହାବି।
ଏଇ ଗଛ।
ନାଇଁ, ଯଦି ଭାଇ ଆଉ କିଛି ଉପାୟ ପାଇବୁନି ବୋଲେ ନିଜେ
ଯୋଉମାନେ ସବୁ ଏଇଭଳିଆ କରୁଛ, ଦୁବ ଘାସରେ ଟିକେ ଦୌଡ଼ି ଦେଇ ଦଉନ।
କି ଯୋଉମାନେ ବି ଫଲୋ କରୁଛ କିନ୍ତୁ ବୁଝିପାରୁନ ଗୋଟେ।
ହଁ ବା।
ଆମେ ଯଦି କିଛି ପାଇବୁନି ବୋଲେ ଆକୁ ଆମେ ଆକ୍ସନ ନବୁ ଆଉ ଆମ ହିସାବରେ ଆଉ।
ସବୁବେଳେ ଏମିତି କରିବାଟା ବି ଭଲ କଥା ନୁହଁ, କାହାକୁ ସବୁବେଳେ ବ୍ଲେମ୍ କରିବାଟା ବି ଭଲ କଥା ନୁହଁ।
ତାକୁ ନା ରୁମ୍ କେସ୍ କରିବି।
ସତରେ ମୁଁ ଆଗ ଭାଇ କରିବି,
ସାଇବର ଥାନାରେ
ସାଇବର କେସ୍ ହେଇପାରିବ ଏରା।
ହେଇପାରିବ ବି ଏଇଟା।
ମୁଁ କରିଦେବି
କାହା ନାଁରେ କିଛି କରିବା ପୂର୍ବରୁ ଭାବି ଚିନ୍ତିକିନା କର, କାରଣ ଯଦି କେସ୍।
ଦେଖ, ଗୋଟେ ଜିନିଷ ଗୋଟେ ଲେବୁଲ ଥାଏ, ତାଠୁ ପୁଣି ତମେ ଉପରକୁ ଉଠିଲା ମାନେ ପୁଣି ପରେ ବହୁତ ଖରାପ।
ଭାଇ, ଯାହା ହବ ଆଉ।
ହଁ।
ହଉ ଛାଡ଼ନ୍ତୁ, ହେଇ ଆଇଡି କେହି ଫଲୋ କରନ୍ତୁନି କି ମେସେଜ କରନ୍ତୁନି, କିଛି କରନ୍ତୁନି। ଆଉ ହେଇରେ ମେନସନ୍ ଯାହା ସେ ଦଉଛି ମେନସନ୍ ବ୍ୟାକ୍ କେହି ଦିଅନ୍ତୁନି। ଆଉ ଏ ଭିଡ଼ିଓ ମାନେ ସେ ଯୋଉଟା ପୋଷ୍ଟ କରୁଛି ଏଇଟା କେହି ବିଶ୍ୱାସ କରନ୍ତୁ। ରାଣ ଫାଣ ଖାଇନା କି ଆମେ କି ରାଣ ଫାଣ ଖାଉନୁ କି ପୋଷ୍ଟ କରୁନୁ। ଆମେ ନିଜ କଷ୍ଟରେ ଉଠୁଛୁ, ନିଜେ ମେହନତ କରୁଛୁ, ଭିଡ଼ିଓ ବହୁତ କଣ୍ଟେଣ୍ଟ ଭାବୁଛୁ, ତାପରେ ଏଠୁ ଭିଡ଼ିଓ କରିନା ଉଠୁଛୁ। ନହେଲେ ଏମିତିଆ ୟା ତା ଭିଡ଼ିଓରେ ଆମେ କେବେ ପକଉନୁ। ତ ସେଇଟା ସେଇ ଭିଡ଼ିଓ ଯଦି ବି ଆସିଲା ତାହେଲେ ଏଟାକୁ ଲାଇକ୍ କରିବେନି, କିଛି ସେୟାର କରିବେନି। ତ ସେତିକି କହିବାକୁ ଚାହୁଁଛି। ତ ଏଟାକୁ କେହି ଫଲୋ କରନ୍ତୁନି ପ୍ଲିଜ୍ ଏକା। ତ ଏବେ ଯିବା, ଖାଇଯିବା, ଚାଲ।
ଖାଇବା ପାଇଁ ଯିବା କଣ?
ହଁ, ଆଜି ଇଏ କହୁଛି ବର୍ଗର ଖାଇବା, ମୁଁ କହିଲି ବାଜା ଖାଇଙ୍ଗେ, ବାଜା
ବାଜା ନାଇଁ, ପିଜା।
ମାଜା ଖାଇଙ୍ଗେ, ମାଜା।
ଆଗ ଯିବା ଯୋଉ ବାପାଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ।
ପ୍ୟାଣ୍ଟ। ହଉ ଚାଲ।
ଚାଲ, ପ୍ୟାଣ୍ଟ ଆଣିବା।
ତ ଯୋଉ କହୁଥିଲି ନା ବାପାଙ୍କ ପାଇଁ ପ୍ୟାଣ୍ଟ ନେବାର ଥିଲା, ବାପାଙ୍କ ପାଇଁ ବି ପ୍ୟାଣ୍ଟ ନେଇ ସାରିଲୁ ନା। ଏବେ ଯିବା ଫାଷ୍ଟ ଖାଇବା ପାଇଁ, ତାପରେ ଦେଖିବା ଆଗକୁ। ଫାଇନାଲି ଆସିକିନା ପହଞ୍ଚିଗଲୁ। କଣ ବର୍ଗର ଖାଇବା ପାଇଁ କହୁଥିଲି
ଓ ଆମ କାଇଁ ଗୋଟେ ମୁଁ ଦେଖୁଥିଲି ଗୋଟେ
ତ, ମୁଇଁ ବର୍ଗର ଖାଇବା ପାଇଁ କହୁଥିଲି, କିନ୍ତୁ ଭେଜ ବର୍ଗର ନାହିଁ ନା ଯେହେତୁ। କେଡା କି ଆଣିଲି ଲାଇଟଟା ଦପ ଦପ କରୁଛୁ।
ଲାଇଟ୍ ଲାଗୁନି ନା।
ତ ଆମେ ସାବେରୀ ଆସିଛୁ, ସାବେରୀରେ ଦେଖିବା କଣ ଅଛି ଫ୍ରେଶ, ସେଇ ଜିନିଷଟା ଖାଇକି ଯିବା ଆଉ।
ସାବ୍ରି ସାବ୍ରି
ହଁ, ସାବେରୀ। ଆମେ ଯାଇଥିଲୁ କୋଉଠିକି?
ରସଗୋଲା।
ହଁ, ବିକଳାନନ୍ଦ ରସଗୋଲା, ସେଇଠିକି ଯାଇଥିଲୁ ଯେ ସେଇଠି ଖାଇକି ସେଇଠି ପୁଣି ଥରେ ସାବରୀଠୁ ପଳେଇଥିଲୁ, ପୁଣି ଥରେ ଏଠିକି ଆସିଛୁ। ଆଉ ଏମାନେ ଏଠି କଣ ପିଜା ହେରିକା ଖାଇବେ, ମୁଁ କିନ୍ତୁ ବରା ସିଙ୍ଗଡ଼ା ଖାଇବି।
ସେ ପିଜା ଆଉ ସାଣ୍ଡୱିଚ।
ସାଣ୍ଡୱିଚ ଆଣିଦେଇ।
ସ୍ୟାଣ୍ଡୱିଚ ନାହିଁ, ହବନି।
ହାଏ ଗାଇଜ।
ହାଇ ଗାଇସ୍।
ହଁ ନା ହଉ।
ଶୁଣ, ବୋଲେ ହିତେଶ ନେଇକି ସବୁବେଳେ ଯୋଉମାନେ ଯେତେବେଳେ ଇଏ ଆଉଛି ସବୁବେଳେ କହୁଛି ହାଇ ଗାଇଜ୍, ହିତେଶ ସବୁବେଳେ ଦେଖିଦଉଛି। ହିତେଶ କହୁଛି ଯେତେବେଳେ ଲିତୁ ନାନୀ ଆମ ଲିତୁ ନାନୀ କହେ।
ଆମେ ଲିତୁ ନାନୀ କବ।
ତାପରେ ସେ ଯେତେବେଳେ ବି ଆଉଛି ମତେ ଦେଖିଲେ କହୁଛି ହାଇ ଗାଇଜ୍। ତା ମା ଶିଖେଇ ଦଉଛି, ସେଇଠୁ କହୁଛି ହାଇ ଗାଇଜ୍।
अच्छा हो, ठीक है,
और क्या?
ଆମ ଅଂଶ ବି ସବୁବେଳେ ଛୋଟିଆ ଛୁଆ ହେଲେ ବି ଆମ ଅଂଶ ବି ସବୁବେଳେ ମାନେ ତା ମମି କହୁଛି, ଭାଉଜକୁ ସବୁବେଳେ କହୁଛି ଆଣ୍ଟି ଦେଖିବି ନା ଆପା ଦେଖିବି, ଆପା ଦାଦା ଦେଖିବି, ଦାଦା। ସବୁବେଳେ ବ୍ଲଗ ଲଗେଇ ଦେଖିଲେ ଏମିତି ଦେଖୁଥିବ।
हमारा क्यूट सा बंदा है।
ରେଡି ହେଇଗଲା ପିଜା।
देखो कैसा पिज्जा बना है मेरा।
अपन का
हम दोनों का, तुम्हारा नहीं है।
ହଁ, ମୁଁ
लाजो लाजो।
क्यों
ଖାଇସାରିଛି ଅଲରେଡି।
ଆଉ ଗୋଟେ ବି ଜିନିଷ ମୋର ଆଉଛି।
ଆଉ ମୁଇଁ ଆଉ ଖାଇବିନି ଯେମିତି ଆଉ।
ହଁ।
ହଁ।
ଶୁଣ, ମୋର ଆଉ ଗୋଟେ କଥା ହେଲା ଅସନ ଭାଇ, ଶୁଣ ଶୁଣ,
ନାଇଁ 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 ନାଇଁ, ସବୁ ଜାଗା ସବୁ ଟୋଟାଲ।
ଦେଖ, ଶୁଣ, ମୋ ପାଖରେ ଏମିତି ଗୋଟେ ଅଛି,
ଦେଖ ଦେଖ, ଏଇ ଦେଖ।
କଣ?
ଯାହାର ବି ୱାଇଫାଇ ହଉ ମୁଁ ହ୍ୟାକିଂ କରୁଛି। ଏଇଟା କାହାର ଗୋଟେ ହେଇଛି, ପୁରା ଡାଇରେକ୍ଟ ଠୁକିଥିଲି ତାର ପାସୱାର୍ଡ।
ଦେଖ, ଏଇଟା ଦେଖ।
ସେ ଦିନ ଗୋଟେ ଦେଖା
ସ୍ୟାଣ୍ଡୱିଚ ଦଉ କଣ?
ଦେଖ, ଖାଇବ ପିଆଜ।
ଖାଅ ନା।
ଏଇଠିକାର ହଟସ୍ପଟ ମନେ ଶୁଣ
ଏଇଠିକାର ଥିବ।
ମାରି
मैं पिज्जा खाऊंगी, पिज्जा।
ଆଗ ସ୍ୟାଣ୍ଡୱିଚ ଖାଇଦେବ।
ଆଗ ସାଣ୍ଡୱିଚଟା ଖାଇଦିଅ।
ଚିଲି ସସ୍ ଲଗେଇ
ଚିଲି ସସ୍ ଖାଇବନି।
ହଉ, ତମେ ଦି ଜଣ ଖାଅ।
ଖାଇବା ସରିଗଲା। ମୁଇଁ ଖାଇଦେଲି, ୟାକୁ ଦେଇନି ମୁଇଁ ହେଲା ମିଛ କଥା।
ମୁଁ ବି ଖାଇଛି। ମୁଁ ଖାଇଛି ହେଲା, ମିଛ କଥା କୁହନି, ମୁଁ ବି ଖାଇଛି। ତ ଏଇଠୁ ଏବେ ଯିବୁ ଆମେ ଟ୍ରେଣ୍ଡସ୍। ମତେ ସେଇଟା ଯଦି କଣ ଡ୍ରେସ୍ ଭଲ ଲାଗିବ ତାହେଲେ ମୁଇଁ ବି ଧନା ଯିବି, କାରଣ ହଉ ତାହେଲେ ଚାଲ ଯିବା ଟ୍ରେଣ୍ଡସ୍। ଆଉ ନନାର ଦେହ ଭଲ ନାହିଁ, ତାକୁ ଭଲ ଲାଗୁନି ଜମା ବି ହେଲେ, ସେ ଯୋଉ ଖାଲି ବସୁଛି ବାହାରେ ଆସେ ଆସେ, ଯୋଉଠିକି ବି ଗଲେ କହୁଛି ମୁଇଁ ବାହାରେ ବଇଛି, ତମମାନେ ଯାଅ।
ଏସି ଟୋଟାଲି ଭଲ ଲାଗୁନି, ଗୋଟେ ବାହାର ପବନଟା ମତେ ଭଲ ଲାଗୁନି।
ହଉ, ତାହେଲେ ଆମେ ଭିତରକୁ ଯିବୁ, ତୁ ବାହାରେ ବଇଥିବୁ ହେଲା। ମୁଁ ଯେତେବେଳେ ଡାକିବି ସେତେବେଳେ ପଇସା ଦେବା ପାଇଁ ଆଉ
ତାହେଲେ ମୁଁ ଯିବି କରିବା।
ତୁ କାର୍ଡ ସ୍ୱାଇପ୍ କରିଦେଇକିନା ଆଇବୁ ହେଲା। ହଉ ଚାଲ, ମତେ ତ ଶିଖେଇ ଦଉନୁ ଆଉ, ହେଇତି ଯୋଗୁ ଯିବା ପାଇଁ ପଡିବ। ଏ ଗାଡିଟା ଆସୁଛି, କେତେ ସାଉଣ୍ଡ କରୁଛି। ବସ।
ବସି ବଡ଼ ସିଟ୍ଟା ତ ଆଣିଛି ଆଉ ଇସ୍।
ଚିନ୍ତାରେ ପଡ଼ିଲେ ନା କୋଉଟା ନେବି ଏଇ ଦିଟା ଭିତରୁ।
ଏ ଦିଟା ତଳୁ ବାଛିକିନା ଦିଟା ଧନ ଆସିଛି। ଇଏ ତ ଏଇଟା ବାଛୁଥିଲେ କଣ ନେବେ। ଏଇ ହଉଛି,
This is the Trends ଆମେ ଆସିଛୁ।
ଏଇଟା ହଉଛି ସର୍ଟ, ଏଇଟା ହଉଛି କଣ କି ଏଇଟା ୟେଲୋ କଲରଟା ବି ଭଲ ଲାଗୁଛି। ଆଉ ଏଇଟା ହଉଛି କୁର୍ତ୍ତାଟା ଯେ ରେଡ୍ କଲର, ରେଡ୍ ନାହିଁ ମେରୁନ୍।
କ'ଣ ଭଲ ଲାଗୁନି ଏଇଟା?
ଦିଟା ଯାକ ଭଲ ଲାଗୁଛି, ଦିଟା ଯାକ ପିନ୍ଧିଲେ ଭଲ ଲାଗୁଛି। କୋଉଟା ନେବି?
କୋଉଟା ନବ? ମୁଁ ଫାଇନାଲ କରିବି ୟେଲୋଟା।
ୟେଲୋଟା ସର୍ଟଟା ନା।
କୁର୍ତ୍ତାଟା ନହେଲେ ଧର। ଗୋଟେ ଜିନିଷ କହିଦେଲେ ଯଦି ଏଇଟା ଭଲ ଲାଗୁଛି ବୋଲେ କହିବ ହଁ, ଆଉ ଯଦି ଭଲ ଲାଗୁନଥିବ ବୋଲେ ଏଟା ଇରାଟା ଏଇଟା ଇରାଟା।
ଟେନସନରେ ଅଛି। ମୁଁ ଯାଉଛି ନନାକୁ କଲ୍ କରିବି, ଯୋଉଟା ସେ ହଁ କରିବ ସେଇଟା ନେଇକିନା ଯିବି ଆଉ ସେ କାରଣ ତଳେ ଅଛି।
ନନା କି ପଚାର କୋଉଟା। ସପିଂ ଖତମ ଖତମ ହଉନି।
ରେଡ୍ଟା ୟେଲୋଟା ମୋ ନନା ନାହିଁ।
ରେଡ୍ଟା ଫାଇନାଲ। ୟେଲୋଟା ନାହିଁ ହେଇଗଲା, ରେଡ୍ଟା ହେଇଗଲା। ରେଡ୍ଟାକୁ ଲକ୍ କରିଦିଆଗଲା।
ହଉ ଚାଲ, ଏବେ ଘରକୁ ଯିବା, ଆଉ ବେଶୀ ଟାଇମ୍ ୱେଷ୍ଟ କରିବା।
ଚାଲ।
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 ତ ଏବେ ଆମେ ଆସିକିନା ତ ଘରେ ପହଞ୍ଚି ସାରିଲେ। ତ ଆଜି କ'ଣ ହେଇଛି ନା, ମାନେ ଯେତେବେଳେ ଆମେ ଟ୍ରେଣ୍ଡସରୁ ବାହାରିନା ଆସିଲୁ ତା ପୂର୍ବରୁ ହିଁ ନନାକୁ ଆଜି ଜମା ବି ହେଲେ ଭଲ ଲାଗୁନଥିଲା। ନନାର ବି ଦେହ ଭଲ ଲାଗୁନଥିଲା ଆଉ ରାଜାକୁ ବି ଜମା ବି ହେଲେ ଭଲ ଲାଗୁନଥିଲା। ମୁଁ ଠିକ୍ ଠାକ୍ ଅଛି, ବୋଉର ବି ଦେହ ଭଲ ଲାଗୁନଥିଲା। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ମାନେ ଟ୍ରେଣ୍ଡସରୁ ବାହାରିଲା ଖୁଣିକେ ଟ୍ରେଣ୍ଡସରେ ଟିକେ ଟାଇମ୍ ଲାଗିଲା, କିନ୍ତୁ ସେଇଟା ତ ଆମେ ଭିଡ଼ିଓ ବନେଇନୁ, କିନ୍ତୁ ସେଇଠିକି ଗଲା ପରେ ଟିକେ ଟାଇମ୍ ଲାଗିଥିଲା। ତ ସେଇଟା ଆମେ ସେଥିପାଇଁ ଆମେ ଆଉ କିଛି କରିନୁ, ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ ଡାଇରେକ୍ଟ। ତ ଆପଣମାନଙ୍କୁ ଯଦି ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.